ମୋ ସହିତ ଅଛନ୍ତି ଯମୁନା ମାଉସୀ, ଯିଏକି ଆଜି ମୋତେ କହିଥିଲେ ଗୋଟେ ବଢ଼ିଆ ମିଠା କରିକି ଖୁଆଇବେ ବୋଲି। ମାଉସୀ, ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୋତେ ଆଜି କୋଉ ମିଠାଟା ଖୁଆଇବେ?
ପଇଡ଼ ଛେନା ମଲେଇ।
ଆପଣ କିଏ ଶିଖେଇଥିଲା ବା? କ'ଣ ଆପଣଙ୍କ ଶାଶୁ? ଏଇ ତ ମାଉସୀ ଆମ ଲାଜ କଲେଣି, ଆଉ ସତ କଥାଟା କହିଦେଲି ବୋଧେ। ତ ଯାହା ହଉ, ସତରେ ଶାଶୁ ଶିଖେଇଥିଲେ?
ହଁ।
ଆଚ୍ଛା ମାଉସୀ, ଏ ଯେଉଁ ପଇଡ଼ ଛେନା ମଲେଇ ପାଇଁ କ'ଣ କ'ଣ ରଖିଛ ଟିକେ କହିଲ? ମୁଁ ତ ଦେଖୁଛି କ'ଣ ଏଠି ବଢ଼ିଆ ପଇଡ଼ ରଖିଛ। ତା ସାଙ୍ଗରେ ଦେଖନ୍ତୁ ଏଠି ଅଛି କ୍ଷୀର, ଭଙ୍ଗା କାଜୁ ରଖାହେଇଛି, ତା ସହିତ କ୍ଷୀର ଛେନା। ଏଇଠି ଦେଖନ୍ତୁ ଟୁଟି ଫୁଟି ରଖାହେଇଛି, ଏଇଠି ଅଛି ଚେରି, ତା ସାଙ୍ଗରେ କଣ୍ଡେନ୍ସ ମିଲ୍କ ବି ଅଛି। ଏତିକି ଜିନିଷରେ ମାଉସୀ ମୋତେ ପଇଡ଼ ଛେନା ମଲେଇ କରିକି ଆଜି ଖୁଆଇବେ। ଆଚ୍ଛା ମାଉସୀ, କେମିତି କ'ଣ ଆମେ ଆରମ୍ଭ କରିବା ମିଠାଟାକୁ?
ଚୁଲି ଲଗେଇବା ଆଉ।
ଚୁଲି ଲଗେଇବା, ଚାଲନ୍ତୁ। ଆଚ୍ଛା ମାଉସୀ, ଏବେ କ'ଣ ଦେବି କୁହନ୍ତୁ?
କ୍ଷୀର ଦିଅ।
ଆଚ୍ଛା ମାଉସୀ, ଆମେ ତ କ୍ଷୀର ଦେଇଦେଲେ, ଏବେ କ'ଣ ସେଥିରେ ପକେଇବା?
ଏଇଟା କ୍ଷୀର ମରି ମରି ମୋଟା ହେଇଯିବ, ତାପରେ ମୋଟା କ୍ଷୀର ପଡ଼ିବ।
କ୍ଷୀର ମରି ମରି ମୋଟା ହେଇଗଲେ ମୋଟା କ୍ଷୀର। ଓହୋ, କଣ୍ଡେନ୍ସ ମିଲ୍କ। କ'ଣ କଣ୍ଡେନ୍ସ ମିଲ୍କ ଆପଣ ପାଟିରେ ଧରିବେନି?
ନା।
କାହିଁକି?
ସେ ମୋ ଶ୍ୱଶୁର।
ଶ୍ୱଶୁର ନା କରେ ପଡ଼ିବ ପରେ କ'ଣ ନା?
ମୁଁ ତ କହିବିନି, ଆଉ ତମେ ଏତେ କଥା କହୁଛ।
ଆମେ ବର୍ତ୍ତମାନ କନସେନ୍ଟ୍ରେଟ୍ କରିବା ଆମ ଖାଇବାରେ, ଆମ ମିଠାରେ। ତ ବର୍ତ୍ତମାନ ଦେଖନ୍ତୁ କ୍ଷୀରଟା ଫୁଟୁଛି। କ୍ଷୀର ଫୁଟି ଫୁଟି ମରିଗଲେ ଯେତେବେଳେ ମୋଟାଳିଆ ହେଇ ଆସିବ, ସେଥିରେ ଆମେ ପୁଣି ଆଡ଼୍ କରିବା କଣ୍ଡେନ୍ସ ମିଲ୍କ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପପୁନୁ।
ଆଜ୍ଞା।
ଆଉ ଦିଅ, ସେ ମୋଟା କ୍ଷୀରଟା ପକେଇଦବା, ଇଏ ହେଇଗଲି।
ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ ଆମ କ୍ଷୀର ଫୁଟି ଫୁଟି ପୁରା ବହଳିଆ ହେଇଗଲାଣି, ତାପରେ ସର ଆସିଗଲାଣି, ତାଠୁ ପୁରା ରାବିଡ଼ି ଟାଇପ୍ର ହେଇଗଲାଣି। ଏବେ ଯେଉଁ ମାନେ ଆମ ମାଉସୀଙ୍କ କଥା ଅନୁଯାୟୀ ମୋଟା କ୍ଷୀର ମାନେ ଯେଉଁ କଣ୍ଡେନ୍ସ ମିଲ୍କଟା, ସେଇଟା ବର୍ତ୍ତମାନ ଆମେ ସେଥିରେ ପକେଇବା। ଆଚ୍ଛା ମାଉସୀ, ଇଏ ତ ପୁରା ମୋଟା ହେଇ କ'ଣ ମଲେଇ ହେଇଗଲାଣି, ଆକୁ କ'ଣ କରିବା ଏବେ?
ପଇଡ଼ ଦିଅ, ଟିକେ ଛେନା ଦେଇକି ଦିଅ।
ପଇଡ଼ ଧରି ଛେନା ଦେଇକି ଧରିବି, ସେ ରାବିଡ଼ି ତା ଦେହରେ ପକେଇବେ, ମାନେ ଯେଉଁ ମଲେଇଟା ତା ଦେହରେ ପକେଇବେ। ହଁ। ଆଚ୍ଛା ମାଉସୀ, ଆମେ ତ ଗୋଟେ ଲେୟାର ଛେନା ଦେଇଦେଲେ, ତାପରେ ଆମେ ଦେଇଦେଲେ ମଲେଇଟା।
ଦେଇଦେଲେ।
ଏବେ କ'ଣ ବାକି ଯେଉଁ ସବୁ ଡ୍ରାଇ ଫ୍ରୁଟ୍ସ ରଖାହେଇଛି ପକେଇବା?
ଆଉ ଟିକେ ଛେନା ପଡ଼ିବ ନା।
ଆଉ ଟିକେ ଛେନା ଦେବା? ଆଚ୍ଛା, ପୁଣି ଆଉ ଟିକେ ଦେବା ନା ମଲେଇ? ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ମଲେଇଟା ଦେଖନ୍ତୁ ପୁରା ଜବରଦସ୍ତ ହେଇଛି। ଓକେ ମାଉସୀ, ଏବେ କ'ଣ ସେଇ ଡ୍ରାଇ ଫ୍ରୁଟ୍ସ ଦେବା ନା ଆଉ କ'ଣ ପକେଇବା?
ହଁ, ନା, ଆଉ ସେ ଅଛି ପା।
ଡ୍ରାଇ ଫ୍ରୁଟ୍ସ ଦେବା ନାଇଁ କି? ହଁ, ପ୍ରଥମେ ମୁଁ ପକେଇବି ଟୁଟି ଫୁଟି, ତା ଦେହରେ ଦେବା ଟିକେ ଚେରି, ତାପରେ ଲାଷ୍ଟରେ କାଜୁ। ଆଚ୍ଛା ମାଉସୀ, ସବୁ ଜିନିଷ ପକେଇଦେଲେ, ଏବେ କ'ଣ କରିବା?
ଖାଉନା।
ଖାଇବା। ୱାଓ, ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ସେ ପଇଡ଼ ଭିତରେ ଯେତେବେଳେ ଏଇଟା କଢ଼ା ହେଇଗଲା, ଯେହେତୁ ଏଇଟା ଅଧା ନଡ଼ିଆ ହେଇଥିଲା, ତ ମାଉସୀ ତା ଭିତରୁ ବଢ଼ିଆ ଭାବରେ ବାହାରିଗଲା ନାଇଁ କି? ତା ଭିତରେ ଦେଖନ୍ତୁ ଯେଉଁ ଷ୍ଟଫିଂ ଗୁଡ଼ା ଦିଆହେଇଛି, ସେଟା ହେଉଛି ମଲେଇ, ତା ସାଙ୍ଗରେ ଅଛି ଡ୍ରାଇ ଫ୍ରୁଟ୍ସ ନା କ'ଣ? ଏବେ ଖାଇବା। ସବୁଠୁ ବଡ଼ କଥା ହେଉଛି ଆଜ୍ଞା ମାଉସୀ, ମାନେ ଖାଉ ଖାଉ ଯେଉଁ ଟେଷ୍ଟ, ଯେଉଁ ମିଠାର ଫ୍ଲେଭରଟା ଆସୁଛି ନା, ସେ ହେଉଛି ଆଜ୍ଞା ନିଆରା। ଯେହେତୁ ଏଇଟା ମିଠା ତ ଟିକେ ମିଠା ଅଛି, କିନ୍ତୁ ବେଶୀ ମିଠା ନାହିଁ ଆଜ୍ଞା, ନର୍ମାଲ ମିଠା ଅଛି, ଯେହେତୁ ସମସ୍ତେ ଖାଇପାରିବେ। ଏଥିରେ ବିଲକୁଲ ବି ଚିନି ଦିଆହେଇନି। ନର୍ମାଲି ଯେଉଁ କଣ୍ଡେନ୍ସ ମିଲ୍କ ଆଉ କ୍ଷୀର ଫୁଟା ହେଇଛି, କ୍ଷୀର ଛେନା ଆଉ ପଇଡ଼, ତା ସାଙ୍ଗେ ଯେଉଁ ଡ୍ରାଇ ଫ୍ରୁଟ୍ ଦିଆହେଇଛି କାଜୁ, ତା ସାଙ୍ଗରେ ଟିକେ ଆପଣ ପକେଇଛନ୍ତି ଚେରି ଆଉ ଟୁଟି ଫୁଟି। ବର୍ତ୍ତମାନ ତ ପିକନିକ୍ର ସମୟ, ସମସ୍ତେ ପିକନିକ୍ ଯାଉଛନ୍ତି, ଚାରିଆଡ଼େ ପିକନିକ୍ କରୁଛନ୍ତି। ତାପରେ ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ବି ଆସିଯିବ। ସେଥିରେ ଯଦି ଆପଣ ଏମିତି ଗୋଟେ ମିଠା କରିକି ରଖୁଛନ୍ତି ନା, ଏମିତି ଗୋଟେ ଆପଣ ମଲେଇ କରିକି ରଖୁଛନ୍ତି, ଡିଫରେଣ୍ଟ ତ ହେବ, ତା ଛଡ଼ା ସମସ୍ତେ ଖୋଜି ଖୋଜି ଖାଇବେ। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ଏମିତି ଗୋଟେ ମିଠା ବନାନ୍ତୁ, କୁଣିଆ ଆସନ୍ତୁ କି ଘରେ ଛୋଟ ଛୁଆ ଥାଆନ୍ତୁ, ସମସ୍ତେ ଖୋଜିବେ, ଖୋଜି ଖୋଜି ଖାଇବେ, ଫୁଲ୍ ଏନ୍ଜୟ କରିବେ। ଟେଷ୍ଟରେ the best ତ କହିବିନି, ସବୁଠୁ ଉପରେ ସବୁଠୁ ଟେଷ୍ଟି ଆଜ୍ଞା ପଇଡ଼ ଛେନା ମଲେଇ।
ପଇଡ଼ ଛେନା ମଲେଇ।
ପଇଡ଼କୁ କାଟି ତା ଭିତରୁ ନାଳି ନଡ଼ିଆକୁ ବାହାର କରି ରଖନ୍ତୁ। ଚୁଲିରେ କରେଇ ବସେଇ କ୍ଷୀର ଫୁଟାନ୍ତୁ। କ୍ଷୀର ଫୁଟି ବହଳିଆ ହେବା ପରେ ସେଥିରେ କଣ୍ଡେନ୍ସଡ ମିଲ୍କ ଦେଇ ମଲେଇ ପ୍ରସ୍ତୁତ କରନ୍ତୁ। ଏହାପରେ ନାଳି ନଡ଼ିଆ ଭିତରେ ପ୍ରଥମେ ଛେନା, ତା ଉପରେ ମଲେଇ, ତା ଉପରେ ପୁଣି ଛେନା ଦେଇ ତା ଉପରେ ପୁଣି ମଲେଇ ଦିଅନ୍ତୁ। ମଲେଇ ଉପରେ ଟୁଟି ଫୁଟି, ଚେରି ଓ ଭଙ୍ଗା କାଜୁ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପଇଡ଼ ଛେନା ମଲେଇ।